ସତ ସାମ୍ନାକୁ ଆସିବା ପରେ ହ୍ୟୁମାନଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ଲୋକେ। ସତ ସାମ୍ନାକୁ ଆସିବା ପରେ ହ୍ୟୁମାନଙ୍କୁ ପ୍ରଶଂସା କରୁଛନ୍ତି ଲୋକମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ସତ ସାମ୍ନାକୁ ଆସିଛି, ଯାହା ଶୁଣିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି। ହଁ ଆଜ୍ଞା, କେଉଁ ସତ ସାମ୍ନାକୁ ଆସିଲା, ଆସନ୍ତୁ ତା ଉପରେ ନଜର ପକାଇବା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ତ ଆପଣମାନେ ନିହାତି ଭାବେ ଜାଣିଥିବେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ। ତେବେ ବର୍ତ୍ତମାନ ହ୍ୟୁମାନଙ୍କ ନାମରେ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଥିଲେ, ଏହାର ସତ୍ୟତା ଏବେ ସାମ୍ନାକୁ ଆସିଛି। ହ୍ୟୁମାନ ସାଗରଙ୍କ ପତ୍ନୀ ଅଭିଯୋଗ କରିଥିଲେ କି ହ୍ୟୁମାନ ମଦ ପିଇ ତାଙ୍କୁ ବାଡ଼ଉଛନ୍ତି, ତାଙ୍କୁ ଅବହେଳା କରୁଛନ୍ତି ଆଉ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ମଧ୍ୟ ବାଧ୍ୟ କରୁଛନ୍ତି। ତେବେ ଏହି ଅଭିଯୋଗ ହେବା ପରେ ହ୍ୟୁମାନ ଏବଂ ତାଙ୍କ ପତ୍ନୀଙ୍କୁ କାଉନସେଲିଂ କରାଯାଇଥିଲା। ଆଉ କାଉନସେଲିଂରେ ହ୍ୟୁମାନ କହିଥିଲେ କି ସେ ଯେତେବେଳେ ଯେତେ ଟଙ୍କା ରୋଜଗାର କରୁଥିଲେ, ସେ ବିଷୟରେ ପଚାରିଥିଲେ ହ୍ୟୁମାନ। ଆଉ ରୋଜଗାର କରୁଥିବା ଟଙ୍କା ତାଙ୍କ ଧର୍ମପତ୍ନୀ ରଖୁଥିଲେ ଏବଂ ବୁଝାବୁଝି କରୁଥିଲେ। ସେତେବେଳେ ଏହି ଟଙ୍କାକୁ ନେଇ ହିଁ ତାଙ୍କ ଭିତରେ ଭୁଲ ବୁଝାମଣା ଆରମ୍ଭ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ଏକଥା ମଧ୍ୟ କହିଛନ୍ତି କି ତାଙ୍କ ଘରେ ଜଗନ୍ନାଥ ପୂଜା ପାଉଛନ୍ତି, ସେ ମଧ୍ୟ ସବୁ ଠାକୁରଙ୍କୁ ବେଶ ଅଧିକ ଭଲ ପାଆନ୍ତି। ତେଣୁ ତାଙ୍କ ଉପରେ ଆସିଥିବା ସବୁ ଅଭିଯୋଗ ମିଛ ବୋଲି ହ୍ୟୁମାନ କହିଛନ୍ତି।